ଦେଖନ୍ତୁ, ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଏଇ ବାଇଲ ବିଷୟକୁ ନେଇକି ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। 1958 ମସିହା ପାଖରୁ ଆମାସାର ଆକ୍ଟ ରହିଛି, ଯେଉଁଟା ସ୍ପଷ୍ଟ ଭାବରେ ଉଲ୍ଲେଖ ସେଥିରେ ଅଛି ଯେ ଯେକୌଣସି ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟ ପାଖରେ କନଷ୍ଟ୍ରକ୍ସନ୍ କରିବାର ହେବ, ତା ଲାଗି ଏଏସ୍ଆଇର ପରମିସନ୍ ଆବଶ୍ୟକ। ସର୍ବପ୍ରଥମେ ତ ଶୁକସାରୀ ମନ୍ଦିର ପାଖରେ ରାଜ୍ୟ ସରକାର ଯେଉଁ ଲିଙ୍ଗରାଜ ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ ନାଁରେ ବୁଲଡୋଜର ଲଗେଇକିରି ସଫାଇ କାମ କରୁଛନ୍ତି, ସେଥିରେ ଏଏସ୍ଆଇର ପରମିସନ୍ ନିଆଯାଇନି। ଶୁକସାରୀ ମନ୍ଦିରର ଗୋଟେ ଅଂଶ ଭାଙ୍ଗି ଯାଇଛି। ତେଣୁ ଏଇଠି ସିଧାସଳଖ ଏଏସ୍ଆଇର ପରମିସନ୍ର ବା ରୁଲ୍ର ଉଲ୍ଲଙ୍ଘନ କରାଯାଇଛି, ଏଥିରେ କୌଣସି ଦୁଇମତ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ରୁଲ୍ କ'ଣ କହୁଛି? ରୁଲ୍ରେ 1958 ASI Amasar Act କହୁଛି ଯେ ମନ୍ଦିର ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟ ଚାରିପଟେ ଯଦି କନଷ୍ଟ୍ରକ୍ସନ୍ କରିବାର ଅଛି, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ପରମିସନ୍ ନେବାର ଅଛି। 2010ରେ ଆସିଲା ଏନ୍ଏମ୍ଏ। ଏନ୍ଏମ୍ଏ ମଧ୍ୟ କିଛି ଯେଉଁ ବେସିକ୍ ରୁଲ୍ କଲା, ସେ ରୁଲ୍ରେ ବି ଅଛି ଯେ 100 ମିଟର ଭିତରେ ଆପଣ କୌଣସି କନଷ୍ଟ୍ରକ୍ସନ୍ କରିପାରିବେନି, ଆଉ 300 ମିଟର ଭିତରେ ଯଦି କନଷ୍ଟ୍ରକ୍ସନ୍ କରିବେ, ତା ପାଇଁ ଆପଣଙ୍କୁ ପରମିସନ୍ ନେବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ଦେଖାଇବାକୁ ଚାହୁଁଛି ଯେ ଓଡ଼ିଶା ସରକାର କ'ଣ ନିଜେ କ'ଣ ରୁଲ୍ କରିଛନ୍ତି। ଆଜି ଏ ବାଇଲକୁ ନେଇକି ତୁମ୍ବି ତୋଫାନ କରୁଛନ୍ତି। ପୁଣି ଯେତେବେଳେ ବାଇଲ ଗୋଟେ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ଡ୍ରାଫ୍ଟ ଷ୍ଟେଜ୍ରୁ ଆକ୍ଟ ହେବା ପାଇଁକି ଇଏ ପାର୍ଲାମେଣ୍ଟ ଦେଇକି ଗତି କରିବାକୁ ତାକୁ ପଡ଼ିବ, ଯେଉଁ ପାର୍ଲାମେଣ୍ଟରେ ନିଜ ରାଜ୍ୟ ସରକାରଙ୍କର ବି ପ୍ରତିନିଧିମାନେ ଅଛନ୍ତି, ସେମାନେ ସେଇଠି ବି ଅବଜେକ୍ସନ୍ କରିପାରିବେ। ତା ପୂର୍ବରୁ ବି କେନ୍ଦ୍ର ସରକାରଙ୍କ ସହିତ ନେଗୋସିଏସନ୍ କରିପାରିବେ, ତାଙ୍କ ସହିତ ଆଲୋଚନା କରିପାରିବେ, କମ୍ୟୁନିକେସନ୍ କରିପାରିବେ। ଇଏ ସବୁ ନ କରିକିରି ଲୋକଙ୍କର, ଓଡ଼ିଆ ଲୋକଙ୍କର ଭାବାବେଗ ସାଙ୍ଗେ ଖେଳିକିରି, ଗୋଟେ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିକି ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ର ସରକାର ଭୁଲ ନିୟମ ଆଣିଛନ୍ତି। କିନ୍ତୁ ଏ ନିୟମ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଓଡ଼ିଶା ସରକାରଙ୍କର ନିଜସ୍ୱ ନିୟମ କ'ଣ। ଇଏ ହେଉଛି ବିଡିଏର ନିୟମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯେଉଁଟା ଓଡ଼ିଶା ସରକାରଙ୍କର। 2018ରେ ଇଏ ନୋଟିଫିକେସନ୍ ବାହାରିଛି। ଏଥିରେ କନଷ୍ଟ୍ରକ୍ସନ୍ ନିୟର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସ୍ ଯେଉଁ ରହିଛି 17 ନମ୍ବରରେ, ପେଜ୍ ନମ୍ବର 27 ଆପଣ ଦେଖନ୍ତୁ, ସେଥିରେ ସେ ସମାନ ଜିନିଷ ଯାହା ଏନ୍ଏମ୍ଏରେ ରହିଛି, ସେଇ ସମାନ ଜିନିଷ ବିଡିଏର ନିଜର 2018 ମସିହାର ନୋଟିଫିକେସନରେ ରହିଛି। No construction or reconstruction of any building shall be permitted within a distance of 100 meters in all directions or such no construction within 300 meters without permission of relevant authority and Odisha State Archaeology. ତାମାନେ ଆପଣ ଯାହା କନଷ୍ଟ୍ରକ୍ସନ୍ କରିବେ 100 ମିଟର ଭିତରେ କରିପାରିବେ ନାହିଁ। 300 ମିଟର ଭିତରେ ଯଦି କଲେ, ତାହେଲେ ଆପଣଙ୍କୁ ବିଡିଏରୁ ପରମିସନ୍ ବି ନେବାକୁ ପଡ଼ିବ, ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଆର୍କିଓଲୋଜିରୁ ବି ପରମିସନ୍ ନେବାକୁ ପଡ଼ିବ। ଆଉ ଗୋଟେ ରୁଲ୍ ମୁଁ ଦେଖାଉଛି ଆପଣଙ୍କୁ ଓଡ଼ିଶା ସରକାରଙ୍କର, ସେଇ ସମାନ Department of Housing and Urban Development, ଏଇଟା ଆଜି HUD department, ଇଏ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଓଡିଏର ରୁଲ୍ସ, କେଉଁଠି ଆପଣ କନଷ୍ଟ୍ରକ୍ସନ୍ କରିପାରିବେ। ଏଥିରେ ବି ଦେଖନ୍ତୁ, 33 ନମ୍ବର ପେଜ୍ ପଏଣ୍ଟ 20ରେ କନଷ୍ଟ୍ରକ୍ସନ୍ ନିୟର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସ୍, ସେଇ ସମାନ କଥା ରଖାହେଇଛି। No construction will be permitted within 100 meters, ଆଉ ଯଦି 300 ମିଟର ଭିତରେ କଲେ, then you have to take permission of relevant authority in consultation with Odisha State Archaeology. ତ ଓଡ଼ିଶା ସରକାର ନିଜେ ଏଇ ରୁଲ୍ କରିଛନ୍ତି। ସେଇ ରୁଲ୍କୁ ଏନ୍ଏମ୍ଏ କଲାବେଳକୁ ଆପଣ ଯାତ୍ରା କରୁଛନ୍ତି ଯାଇକି କେନ୍ଦ୍ରରେ ମନ୍ତ୍ରୀମାନଙ୍କ ପାଖରେ, ଆପଣଙ୍କର ସାଂସଦମାନଙ୍କୁ ପଠେଇକିରି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକିରି ଏଠି ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଧର୍ମରୁ, ଭକ୍ତିରୁ ତତ୍ତ୍ୱଟା ବାହାର କରିଦେଇକିରି ଖାଲି ଗୋଟେ କସ୍ମେଟିକ୍ ଚେଞ୍ଜ କଲେ ସେଇଟା ଐତିହ୍ୟର ସଂରକ୍ଷଣ ତାକୁ କୁହାଯାଏ ନାହିଁ। ଦୁଇ ଖଣ୍ଡ ଟାଇଲ୍ ପକେଇକିରି ଦୁଇ ଚାରିଟା ପାମ୍ ଗଛ ଲଗେଇଦେଲେ ଇଏ ଐତିହ୍ୟର ସଂରକ୍ଷଣ ଆକୁ କୁହାଯାଏନି। ଐତିହ୍ୟର ସଂରକ୍ଷଣ ପାଇଁକି ଆପଣଙ୍କୁ ସେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଲୋକଙ୍କୁ ନେଇକିରି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି, କେନ୍ଦ୍ର ସରକାର ସହିତ କନସଲ୍ଟ କରିକିରି, ଲୋକାଲ ସେବାୟତ ଯେଉଁମାନେ ଅଛନ୍ତି ବା ଯେଉଁମାନେ ମନ୍ଦିର ସହିତ ଜଡ଼ିତ ଯେଉଁ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ତାଙ୍କୁ କନସଲ୍ଟ କରିକି ଗୋଟେ କରିବା କଥା। ଏଇ ଯେଉଁଟା ନଖରେ ଛିଣ୍ଡିବ ଯେଉଁ କଥା, ତାକୁ ଲଢ଼ିବା ପାଇଁକି ରାଜ୍ୟ ସରକାର ଟ୍ୟାଙ୍କ ବାହାର କରିଛନ୍ତି, ଖସୁ କୁଣ୍ଡେଇକି ଏଠି ଘା କରୁଛନ୍ତି।
ଯେଉଁ କଥା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ସମାଧାନ ହେଇପାରିଥାନ୍ତା, ତା ଲାଗି ରାଜ୍ୟରେ ଗୋଟେ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବା, ତୁମ୍ବି ତୋଫାନ କରିକି କେଉଁଦିନ ଦୀପଦାନ, କେଉଁଦିନ ସଂସଦମାନଙ୍କୁ ଆପଣ ପଠେଇଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁକି ଦିଲ୍ଲୀରେ, ଇଏ ସବୁ କରିକିରି ଗୋଟେ ଯେଉଁ ପ୍ରକାରର ପରିବେଶ ସୃଷ୍ଟି କରୁଛନ୍ତି ଧର୍ମକୁ ନେଇକିରି, ଇଏ କେବେ ବି ଓଡ଼ିଆ ସମାଜରେ ଗ୍ରହଣୀୟ ନୁହେଁ।